ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଅଲ୍ଟ୍ରାସାଉଣ୍ଡ କରିବାର ଥିଲା ଆଉ କିଛି ଟେଷ୍ଟ ବଗେରା ବି କରିବାର ଅଛି। ତ ଏସବୁ ସରିଲା ପରେ ଆମକୁ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ ଡକ୍ଟରଙ୍କୁ ଦେଖାଇବା ପାଇଁ, ରିପୋର୍ଟ କ'ଣ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟରେ। ତ ବହୁତ ସକାଳୁ ଭୋରୁ ଭୋରୁ ବାହାରିକି ଆସିବାକୁ ପଡ଼ିଲା। କାକର ବହୁତ ପଡ଼ିଥିଲା। ଗୁଡୁ ବାବାକୁ ଖାଲି କ୍ୟାପ୍ ପୁରେଇକି ଆଣିଲୁ, କାହିଁକିନା ଜାଣିଥିବେ ଏବେ ଟିକେ ଗରମ ବି ପଡ଼ିଲାଣି, ଟିକେ ପରେ ବହୁତ ଗରମ ହେବ ତାକୁ, ସେଥିପାଇଁ ଖାଲି କ୍ୟାପ୍ ପୁରେଇକି ନେଇ ଆସିଲୁ। ତ ଆମର ଏବେ ସରିଗଲା। ତ ଆମେ ଏବେ ଡକ୍ଟରଙ୍କୁ ଦେଖେଇ ଘରକୁ ଯିବୁ। ତ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି କ'ଣ ଆସିଲା ରିପୋର୍ଟରେ କ'ଣ ନାହିଁ। ବହୁତ ଡର ତ ଲାଗୁଛି ମନରେ, ତଥାପି ଚାଲନ୍ତୁ ଯିବା, ଏବେ ଘରକୁ ଗଲେ କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଆଜି ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି ନା, ଆଜି ମୋତେ ହସ୍ପିଟାଲ ଯିବାର ଥିଲା। ତ ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ରିପୋର୍ଟରେ କ'ଣ ଆସିଲା କ'ଣ ନାହିଁ, ଆଉ ହସ୍ପିଟାଲ ଯାଇଥିଲୁ କି ନାହିଁ। ତ ହଁ, ଆମେ ଆଜି ହସ୍ପିଟାଲ ଯାଇଥିଲୁ। ତ ବହୁତ ଶୀଘ୍ର ଯିବାକୁ ପଡ଼ିଥିଲା ଆଜି। ଆମେ ପୁରା ଅନ୍ଧାରୁ ମୁଁ ଉଠିଥିଲି ଆଉ ପୁରା ଭୋରୁ ଭୋରୁ ବାହାରିକି ଯାଇଥିଲୁ, କାହିଁକିନା ଜଲ୍ଦି ଏଥିପାଇଁ ଯାଇଥିଲୁ ଯେହେତୁ ଗୁଡୁକୁ ନେଇକି ଯିବାକୁ ପଡ଼ିଲା। ତ ବହୁତ ମାନେ ଜଲ୍ଦି ଉଠିକି କାମ ସାରିକି ସବୁ ବାହାରିବାକୁ ପଡ଼ିଲା, କାହିଁକିନା ଆମେ ଭାବିଲୁ ଯେ ଯଦି ଟିକେ ଲେଟ୍ ହେଉଛି ତ ଲେଟ୍ରେ ଯାଉଛୁ, ତ ସେଠି ପୁଣି ଲେଟ୍ରେ ପହଞ୍ଚିବୁ। ତାପରେ ଲେଟ୍ରେ ପହଞ୍ଚିଲା ପରେ ପୁଣି ସିରିଏଲ୍ ବହୁତ ପେସେଣ୍ଟ ଭିଡ଼ ହେଇଯିବେ, ତ ଡକ୍ଟରଙ୍କୁ ଦେଖେଇକି ଆସିବାକୁ ବହୁତ ଲେଟ୍ ହେବ। ତ ତା'ର ଖାଇବା ପିଇବାରେ ପ୍ରୋବ୍ଲେମ୍ ହେବ, ବାହାରେ ଖାଇଲେ ବି ତା ଦେହ ଖରାପ ହେଇଯିବ। ଏବେ ଏବେ ତା ଦେହଟା ଟିକେ ବାଗ ହେଇଛି। ତ ସେଥିପାଇଁ ଆମେ ଏସବୁ ଭାବିକି ବହୁତ ଜଲ୍ଦି ଉଠିଥିଲୁ। ତ ଯାହା ହଉ, ସେଇ କାରଣରୁ ମାନେ ଆମେ ଜଲ୍ଦି ଉଠିକି ଯିବା କାରଣରୁ ହିଁ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା। ତ ସିରିଏଲ୍ ବହୁତ ଜଲ୍ଦି ପଡ଼ିଗଲା, ଆମ ସେକେଣ୍ଡରେ ଥିଲା। ତ ଡକ୍ଟରଙ୍କୁ ଦେଖେଇଲୁ ଫାଷ୍ଟ, ଯେହେତୁ ବି ପୁଣି ଖାଲି ପେଟରେ ବି ଯିବାକୁ ପଡ଼ିଲା ଆମକୁ। ଆଉ ଗୁଡୁକୁ ତ ଏତେ ସକାଳୁ ଖୁଆଇକି ନେଇ ହେବନି ପୁରା ଏତେ ଜଲ୍ଦି, ସେ ଖାଇବନି। ତ ଖାଲି ପେଟରେ ମୁଁ ଯାଇଥିଲୁ, ସିଏ ବି ଯାଇଥିଲା, ପୁଅ ବି ଯାଇଥିଲା। ତ ଅଲ୍ଟ୍ରାସାଉଣ୍ଡ ବି ଖାଲି ପେଟରେ ଯେହେତୁ କରିବାକୁ ପଡ଼େ, ଆଉ ବ୍ଲଡ଼ ଟେଷ୍ଟ ବି କିଛି ଥାଏ ଖାଲି ପେଟରେ, ତ ଖାଲି ପେଟରେ ହିଁ ଯିବାକୁ ଥିଲା। ତ ଆମେ ସେଥିପାଇଁ ସକାଳୁ ସକାଳୁ ବାହାରିକି ପଳେଇଲୁ। ତ ଆପଣ ଏବେ ଜାଣିବାକୁ ଚାହୁଁଥିବେ ଯେ ରିପୋର୍ଟରେ କ'ଣ ଆସିଲା କ'ଣ ନାହିଁ। ତ ଆଜିକୁ 4 ମାସ ହେଇଗଲା, 4 ମାସ ହେଇଗଲା, 4 ମାସ ଉପରେ ହେଇଗଲାଣି। ତ ଆପଣମାନେ ଦେଖୁଥିବେ ସବୁବେଳେ ହସ୍ପିଟାଲ, ଆଉ ହସ୍ପିଟାଲ ଦୌଡ଼ିବା ଏତେ ବି ସହଜ କଥା ନୁହେଁ। ସବୁଆଡ଼ୁ କଷ୍ଟ, ନିଜକୁ କଷ୍ଟ, ଆମ ସହିତ ଯିଏ ରହୁଛି ତାକୁ ବି କଷ୍ଟ। ତ 4 ମାସ ହେଲାଣି ମୋ ପାଇଁ ସମସ୍ତେ ବହୁତ କଷ୍ଟ ପାଇଲେଣି। ମୁଁ ତ ମାନେ ବହୁତ ଲକି ଯେ ମୋତେ ଏତେ ଭଲ ଗୋଟେ ମାନେ ହଜବେଣ୍ଡ ମିଳିଛନ୍ତି, ଯିଏକି ବହୁତ ସପୋର୍ଟ କରନ୍ତି ଆଉ ବହୁତ କେୟାର ବି ନିଅନ୍ତି। ତ 4 ମାସ ହେଲାଣି ସିଏ ବି ମୋ ପାଇଁ ହଇରାଣ ଆଉ ପୁଅ ବି ମୋ ପାଇଁ ବହୁତ ହଇରାଣ ହେଲାଣି। ତ ମୁଁ ଭାବିଥିଲି କି ନା, ମୋ ଦେହ ଆଉ କେବେ ବି ଠିକ୍ ଠାକ୍ ହେବନି। ତ ବହୁତ କଷ୍ଟ ହୁଏ ସବୁବେଳେ ଏସବୁ ଭାବିଲା ବେଳକୁ। ଯେତେ ଥର ଆମେ ଟେଷ୍ଟ କରିବାକୁ ଯାଉ, କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ପୁଣି ଥରେ ଆସ, ପୁଣି ଥରେ ଆସ। ତ ଏଇଥରକ ଆମେ ଯେଉଁ ଯାଇଥିଲୁ ନା, ମୁଁ ଭାବିଥିଲି କି ନା, ମୁଁ ଆଉ ଠିକ୍ ହେବିନି, ଏମିତି ମାନେ ମନରେ ପଳେଇ ଆସିଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଯେ ନା, ଆପଣ ଠିକ୍ ହେଇଯିବେ। ଆଜି ହସ୍ପିଟାଲ ଥିଲାବେଳେ ବି ବହୁତ ଜଣ ଫୋନ୍ କରିଛନ୍ତି, ମେସେଜ୍ କରିଛନ୍ତି। ତ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁକି ଆଜି ରିପୋର୍ଟରେ ସବୁ କିଛି ଠିକ୍ ଆସିଲା। ତ ଡକ୍ଟର କହିଲେ କି ନା, ଆଉ କିଛି ଡର ନାହିଁ, ସବୁ ଠିକ୍ଠାକ୍ ହେଇଯାଇଛି, ରିପୋର୍ଟରେ ଭଲ ଆସିଲା। ବାସ୍ କିଛି ମେଡ଼ିସିନ ଦେଇଛନ୍ତି ଯେଉଁଟାର କି ଟିକେ ସାଇଡ଼୍ ଇଫେକ୍ଟ ରହିବ। ଆଉ ଡକ୍ଟର କହିଲେ କି ଏସବୁ ଡରିବାର କିଛି ବି ନାହିଁ, ସବୁ କିଛି ଠିକ୍ଠାକ୍ ହେଇଗଲା। ତ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଟିକେ ନିଜକୁ ଟିକେ ମାନେ ଖୁସି ଲାଗିଲା ନା ଯେ ଆଜି ସମ୍ପୂର୍ଣ୍ଣ ଭାବେ ମୁଁ ଠିକ୍ ହେଇପାରିଛି। ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବାର ଅଛି, ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ସେସବୁ। ତ ଡକ୍ଟର ଆଉ ସବୁ କ'ଣ କହିଲେ କ'ଣ ନାହିଁ, ତ ସମସ୍ତଙ୍କୁ ଏଇସବୁ ଜାଣିବା ଦରକାର ଯେ କ'ଣ କହିଲେ ଡକ୍ଟର।
ତ ସେଇଟା ଏଠି ଯଦି ଏବେ ମୁଁ କହିବି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଛାଡ଼ନ୍ତୁ, ସବୁ କିଛି ଠିକ୍ ଆସିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ସବୁବେଳେ ଏମିତି ମୋ ସହିତ ଭଲ ପାଇବା ରଖିଥାନ୍ତୁ। ତ ବାସ୍ ଏତିକି କହିବି, ଆଉ କିଛି କହିବିନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସହିତ।